ହେଇନି ସେମିତି କିଛି ଫିକ୍ସ, କ'ଣ କରିବେ ଏ ଭିତରେ କୋଉଠି କ'ଣ।
ଏଇଠି ବସି। ମୁଁ ଏଇଠି ଶୋଇପଡ଼ିବି ଆଉ। ମା, ଏପଟେ ଓଦା ହେଇଯିବି।
ଓଦା ହେଇଛି?
ନା, ମୁଁ ଓଦା ହେଇଯିବି।
ବ୍ୟାଗ୍ ତଳ।
ମୁଁ ଏଇଠି ଶୋଇବି ଯେ କିଛି ଅସୁବିଧା।
ସେଠି ଗୋଟେ କ'ଣ ପକେଇଦବା।
ଏଇଟା ବଡ଼ ଭିଡ଼ିଓ ଇଏ ହବ, ଅପଲୋଡ଼ ହେଇପାରିବନି, ଛୋଟ ଛୋଟ ସର୍ଟ କରିକି।
ସେ 15 ମିନିଟ୍ 30 ମିନିଟ୍।
ମୁଁ କହିଲି ଟିକେ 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 ଜଷ୍ଟ।
ତ ସ୍ପିଡ୍ ଚାଲିଛି ନା, କାର୍ଟୁନ ପଡୁଛି ତ ପୁରା। ସାଂଘାତିକ
ନ ପଡ଼ିଲେ ମନେ ରହିବ କେମିତି? ମୁଁ ଆଡ଼ଭର୍ଟାଇଜ ଦେଇଦେବି।
ଦେଖ, ତାଙ୍କ ମୁହଁ ଟିକେ ସଫା ଦେଖାଗଲାନି? ଦେଖାଯାଉନି ସଫା?
ଦେଖାଯାଉନି।
ସବୁ ଦେଖାଯାଉନି ଏବେ?
ମୁଁ ଏଠି ଗୋଟେ ଆଡ଼ଭର୍ଟାଇଜ ଦେଇଦେବି, ମୁଁ କହିବି ଯିଏ ଆସିବେ ଏଇଠି।
ହେଲା ପରେ ଯାଇ ସେ ଜିନିଷଟା ଟିକେ।
ସେ ଟୋଟାଲ କେବେ କରିନାହାନ୍ତି ନା।
କଲେ 2-3 ଥର ଟୋଟାଲ କ୍ଲିନ୍ ହେଇଯିବ ହାତ ପୁରା।
ସେ ଲଗାତାର ମାସକୁ ମାସ ଥରେ ଲେଖା କଲେ ନା, ତା ମୁହଁ ପୁରା ଚିକଣ ହେଇଯିବ। ଏ ଯୋଉ ଅଛି ସବୁ ବାହାରି ପଡ଼ିବ। ସେ ବ୍ରଣ ଲୋକ ସେ ହାଇଡ୍ରା ହେରିକା ସେ କରୁନାହାନ୍ତି?
ହାଇଡ୍ରା ଇଏ ସବୁ ଅଧିକ ଇଏ ପଇସା ମୁଁ ଆଣିବି ଏଇ ମାସ ଲାଷ୍ଟ ଭିତରେ ଆଣିବି ନା।
ସେ ଅଧିକ ପଇସା। ସେ ସବୁ ବାହାର କରିଦଉଛନ୍ତି, ଚିପି ଚାପି
ହାଇଡ୍ରାଟା ବି ଆଣିବି। ବାହାରିଲେ ପୁରା ପଳେଇବ ନା କଣ? ସେଟା ଆଉ ଟିକେ କ୍ଲିନ୍ ଦେଖାଯିବ ଅଧିକ ପଇସା।
ସେ ମେସିନରେ ହବ ନା।
ମେସିନରେ ସବୁ ହବ, ହାତରେ ଲାଗିବ, ହାତ ମସାଜ
ହାତ ତ ଲାଗିବ, କିନ୍ତୁ ମେସିନରେ ସବୁ ବାହାର କରିଦେବେନି।
ସେଟା ମୁଁ ଆଣିବି, ଏଇ ମାସ ଭିତରେ ହିଁ ଆଣିବି। କରନ୍ତୁ ନ କରନ୍ତୁ।
କରିବେନି କିନ୍ତୁ ଏପଟେ।
କରିବେନି କାହିଁ? ଜଣେ ଜଣେ ବ୍ରାଇଡାଲ ଯୋଉ
ତାଙ୍କର ଆଉ 10 ମିନିଟ୍ ଭିତରେ ହେଇଯିବ।
ଏଇଟା କ'ଣ?
ଏଇଟା କ'ଣଟା?
ଏଇଟା ପିଲଟା। ତାପରେ କ'ଣ ଏଇଟା କ'ଣ?
ଏଇଟା ଯୋଉ ବ୍ଲିଚ୍ ହେଲା ନା, ଯୋଉ ପୋଡୁଛି, ପୋଡ଼ି ଏଟା କମେଇବା ପାଇଁ ଏଇଟା କରନ୍ତି। କମିଲା? ଥଣ୍ଡା ଟିକେ ଲାଗୁନି?
ମାନେ କଣ ଥଣ୍ଡା ଥଣ୍ଡା ଲାଗୁଥିବ, ହଁ।
ଟିକେ ଥଣ୍ଡା ଟିକେ।
ପୋଡୁଛି କିନ୍ତୁ ଥଣ୍ଡା ଲାଗୁଛି।
ଥଣ୍ଡା ଟିକେ ଲାଗିବ, ଧୀରେ ଧୀରେ କମିବ, ଧୀରେ ଧୀରେ କମିବ। ଟେପ୍ ପିନ୍ଧି ନାହିଁ? କଣ ଏଇଟା ରହୁନି ବାବୁ। ଆଉ ଟିକେ ଉପରକୁ ଶୋଇଲା।
କୋଉଠି କାଁ ସଫା କୋଉଠି ହେଇଛି? ରୋଗିଣୀ ଭଳିଆ ଦେଖାଯାଉଛି କଣ?
ଦେଖନ୍ତୁ, ମୁହଁ ଏଇଠି ନେଇଯାଉଛି ନା ନାଇଁ? ମୋବାଇଲରେ ପୁରା କ୍ଲିୟର ଦେଖାଯାଉଛି। ଏଇଠି ଗୋଟେ କ'ଣ ଥିଲା, ଲିଭି ଯାଇଛି। ମୁଁ କହିଲି ମୋବାଇଲରେ କେମିତି ଦେଖାଯାଉଛି ଦେଖିବା। ଏଇଟା ପୁଣି କ'ଣ?
ଏଇଟା ଡିଟାନ୍ଟା। ଏ ଟିକେ 10 ମିନିଟ୍ ରହିବ।
ଏଇଟା ପୁଣି 10 ମିନିଟ୍ ହେଲା।
ଏଇଟା ଡିଟାନ୍ଟା, ଏ ଟ୍ୟାନ୍ ପାଇଁ, ଯୋଉ ଟ୍ୟାନ୍ ହେଇଛି, ଟ୍ୟାନ୍ ପାଇଁ ଡିଟାନ୍ଟା ଦିଆହେଲା।
10 ମିନିଟ୍, 8ଟା। ତାପରେ ଆଉ ଗୋଟେ କ'ଣ ଲଗା ହବ ପୁଣି? କେତେ ମିନିଟ୍ ରହିବ ବୋଧେ? ସେଟା କେତେ ମିନିଟ୍?
ସେ 10ରୁ 15 ମିନିଟ୍ ଭିତରେ ଆଉ ଦେଖି ଶୁଖିଲେ ଦେଖିକି। ପିମ୍ପଲ୍ସ ଗୁଡ଼ା ବହୁତ ହେଇଛି ନା, କେମିତି କମିବ?
ବଡ଼।
ତାହେଲେ ତମେ କମେଇବାକୁ ଚାହୁଁନ?
କାଟୁଛି।
କାଟିବ ବା ସେଟା ଭିତରୁ ପୁରା ଯୋଉ ଧଳା ଧଳା ଗୁଡ଼ା ନା, ସେଟା ସବୁ ଶୁଖେଇବ। ତା ଭିତରୁ ଶୁଖିଲେ ଗୋଟା ବାହାରିଯିବ, ଗୋଟା କମିବ ଧୀରେ ଧୀରେ। କାଟିବାକୁ ଡରିକି ଟିକେ ମୁହଁର ଅବସ୍ଥା କେମିତି ହେଲାଣି ଦେଖିଲ।
ମାନେ ସେଟା କରେଣ୍ଟ ଟାଇପ୍ର ନା?
କରେଣ୍ଟରେ ହେଉଛି ନା, କରେଣ୍ଟ ଦେଲେ ସବୁ ଇଏ ହବ। କେବଳ ପିମ୍ପଲ୍ସ ପାଇଁ ହିଁ ଏଇଟା।
ଏପଟେ କିଛି ଲାଗୁନି?
ଯୋଉଠି ବଡ଼ ବଡ଼ ଥିବ ସେ ଛାଁ ସେଇଠି ହବ। ବୁଝ, ଯୋଉଠି ଥିବ ସେଇଠି ହବ। ସେଇ ତ କୋଦା ବଡ଼ ଡିମା ହେଇକି ରହିଛି ଗୋଟେ ଡୁମାଟେ। ହେଲେ ହାଡ଼।
କଣ ମୁହଁଟା ସେଇଆ ଆଉ।
ରହିଲେ ସେଇଆ ହବ ଆଉ।
ଟର୍ଚ ମାରିଲା ଆହୁରି। ଏଇଟା ନିହାତି କେତେ ମିନିଟ୍ ମସାଜ ହବ?
10-20 ମିନିଟ୍ ହବ ନା। ଏ କ୍ରିମ୍ ଗୁଡ଼ା ଯେତିକ ଏ ମୁହଁରେ ପୁରା ମିଶିବ, ମିଶିବା ଯାଇକି ମସାଜ ହବ, ଯେମିତି ପୁରା ଜଣା ପଡ଼ିବନି ମୁହଁରେ ନଥିବ।
ପଡୁଛି ମୁହଁ ମାନେ ପୁରା ଲଙ୍କା ଜଳୁଛି ପଡୁଛି।
ଏବେ ବି ପଡୁଛି?
ହଁ ବା।
କ'ଣ ପାଇଁ ପଡୁଛି?
ସିଭିୟର ପୋଡ଼ା ପଡ଼ା।
ପଡୁଛି କ'ଣ ପାଇଁ? ସେ ଯେଉଁ ଇଏ ଗୁଡ଼ା ପିମ୍ପଲ୍ ଫିମ୍ପଲ୍ ଯେଉଁ ସେଇଗୁଡ଼ା ସବୁ ଇଏ ହେଲା ବୋଲି ନା କ'ଣ?
ପିମ୍ପଲ୍ସ ଅଛି ନା, ସେଇଥିପାଇଁ ବ୍ଲିଚ୍ ହେଲା।
ସେଗୁଡ଼ା କେଉଁଠି ଖଣ୍ଡିଆ ଖଣ୍ଡିଆ ହେଇଯାଇଥିବ।
ଆରାମ ଲାଗୁଛି ପୁରା। ଓହୋ।
ତମର ଭଲ ଆରାମରେ ଏଇଠି ଇଏ ହେଇଗଲା।
କେତେ କଷ୍ଟ।